ବମ୍ଟା ଫୁସକି ଗଲା, ପିକ୍ଚର ଭିତରେ ହେଇଗଲା, ତାଙ୍କ ମୁଣ୍ଡ ଖରାପ। ଦେୱାଲି ଆସୁଛି, ଦୀପାବଳି ଆଗକୁ ଅଛି, ବାଣ ତିଆରି କରିବା ଉପରେ ଫିଲ୍ମ କରିଥିଲେ। ବମ୍ ଯେଉଁଟା ବମ୍ଟା ଫୁସକି ଗଲା, ପିକ୍ଚର ଭିତରେ ହେଇଗଲା, ତାଙ୍କ ମୁଣ୍ଡ ଖରାପ। ମନୋଜ ମିଶ୍ର ଭର୍ସେସ୍ ଓଲିଉଡ଼ ଇଣ୍ଡଷ୍ଟ୍ରି, ଏଇଟା ଭୁଲ କଥା। ସିଏ ଗୋଟେ ଫ୍ରଷ୍ଟ୍ରେଟେଡ଼ ହେଇକି କଥା ଗୁଡ଼ା କହୁଛନ୍ତି। ଏ କଥା ଗୁଡ଼ା କହିବାଟା ଠିକ୍ ନୁହେଁ। ସେ ଯେଉଁ ଡିମଡିମାଟା ପିଟୁଥିଲେ କି ମୁଁ ଓଡ଼ିଆ ସିନେମାକୁ ନେଇ ନ୍ୟାସନାଲ୍ ଲେଭେଲକୁ ପହଞ୍ଚିବି। ଆପଣ ଦେଖନ୍ତୁ, ଆପଣ ସେ ଯେଉଁ ସେ କ'ଣ କରୁଛନ୍ତି, ମୁଣ୍ଡ ଖରାପ ଯେଉଁ ମାଇଣ୍ଡ ଗେମ୍, ହଁ, ସେ ଯେଉଁ ମାଇଣ୍ଡ ଗେମ୍ଟା କରିଛନ୍ତି, ସେ ଯେଉଁ ସିନେମାଟା, ସେଥିରେ କେତେ ଜଣ ଓଡ଼ିଆ ଟେକ୍ନିସିଆନ୍ ଅଛନ୍ତି, କେତେ ଜଣ ଓଡ଼ିଆ ଆର୍ଟିଷ୍ଟ ଅଛନ୍ତି। ସେ ନିଜକୁ ହିରୋ ଭାବିକି ଭଡ଼ାରେ ବାହାରୁ ଆର୍ଟିଷ୍ଟମାନଙ୍କୁ ନେଇକି ଆସିଲେ, ହିନ୍ଦୀ ଆର୍ଟିଷ୍ଟକୁ ନେଇକି ଆସିଲେ। ସେ ହିନ୍ଦୀ ଆର୍ଟିଷ୍ଟଙ୍କ ନାଁରେ ସେ ପାର ପାଇକି ତାଙ୍କୁ ବିଦା କରାହେଇଯାଇଛି ଓଲିଉଡ଼ ବଲିଉଡ଼ ଇଣ୍ଡଷ୍ଟ୍ରିରୁ, ଟଲିଉଡ଼ ଇଣ୍ଡଷ୍ଟ୍ରିରୁ। ସେ ପୁଣି ସେଠିକି ଯିବା ପାଇଁ ସେ ଯେଉଁ ଅତୁଲ କୁଲକର୍ଣ୍ଣି ଆଉ ସେ ଯେଉଁ ୟଶପାଲ କ'ଣ ଅଛନ୍ତି, ତାଙ୍କୁ ନେଇକି ଆସିଛନ୍ତି। ଆମ ଓଡ଼ିଶାରେ ଏତେ ଆର୍ଟିଷ୍ଟ ଅଛନ୍ତି, ସମ୍ବଲପୁରରେ ଏଡ଼େ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ରତନ ମେହେର ଅଛନ୍ତି, ପୃଥ୍ୱୀରାଜ ଭାଇ ଅଛନ୍ତି। ଯେଉଁମାନେ କମେଣ୍ଟସ୍ ଦେଉଛନ୍ତି, ସେ କେବେ ତାଙ୍କର ଯେଉଁ ଆର୍ଟିଷ୍ଟମାନେ ଅଛନ୍ତି ତାଙ୍କ ବିଷୟରେ କହୁନାହାନ୍ତି। ଏ ଯେଉଁ ବାଇଟ୍ ମୁଁ ଦେଉଛି, ଏ ବାଇଟ୍ ତଳେ ବି ଯେଉଁମାନେ କମେଣ୍ଟସ୍ ଦେବେ, ଦୟାକରି ତାଙ୍କୁ ସମଲେଇ କରାଣ। ସେ କୁହନ୍ତୁ କି ପୃଥ୍ୱୀରାଜ ଗୋଟେ ଭଲ ଆର୍ଟିଷ୍ଟ ନୁହନ୍ତି, ରତନ ମେହେର ଗୋଟେ ଭଲ ଆର୍ଟିଷ୍ଟ ନୁହନ୍ତି,